ସେ ଦେଖୁଛନ୍ତି କୋଉଠିକି ଗଲେ ଭାକୁର ପଡ଼ିବ। ସେ ଆଉ ଆମେ କେରାଣ୍ଡି ମହୁରାଡ଼ି, ଆମେ କଂଗ୍ରେସରେ ଅଛୁ ସବୁ, ସେ ଗୋଟାଏ କେବଳ ଭାକୁର। ତେଣୁ ସେ ଭାକୁର ଦରାଣୁଛନ୍ତି। ସେ ଆସିବେ କେମିତି? ସେ କ'ଣ ଅଛନ୍ତି ଆଉ ଆମେ ସାଥିରେ? ସେ ଟେଷ୍ଟ କରୁଛନ୍ତି। ଜଣେ ଶିକ୍ଷିତ ଲୋକ, ଇଞ୍ଜିନିୟର ଜଣେ, ପଇସା ଅଛି, ସେ ଦେଖୁଛନ୍ତି କୋଉଠିକି ଗଲେ ଭାକୁର ପଡ଼ିବ। ସେ ଆଉ ଆମେ କେରାଣ୍ଡି ମହୁରାଡ଼ି, ଆମେ କଂଗ୍ରେସରେ ଅଛୁ ସବୁ, ସେ ଗୋଟାଏ କେବଳ ଭାକୁର। ତେଣୁ ସେ ଭାକୁର ଦରାଣୁଛନ୍ତି। ସେ ଆସିବେ କେମିତି? ଆମର ଚାଲିଛି ଭଲ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଜୋର, ଭାରତ ଜୋର, ବଢ଼ିଆ। ରାହୁଲ ଗାନ୍ଧୀ ଆହୁରି କମାଲ କରୁଛନ୍ତି। ସବୁ ଶ୍ରେଣୀୟ ଲୋକ ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024 କି ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବଢ଼ିଆ ହେବ।
ସନ୍ଧ୍ୟା ପରେ ବାଜିବ ସେ ଯୋଉ ରହିଛି।
ଧାମନଗରଟା ଆପଣଙ୍କର ଭଲ ଭୋଟିଂ ହଉଛି, ସମସ୍ତେ ଆସୁଛନ୍ତି।
ହଁ।
ଅପେକ୍ଷା ରଖନ୍ତି କି କିଛି କଂଗ୍ରେସକୁ ଭଲ ଭୋଟ ମିଳିବ କି? କାରଣ ବିଜେଡି କହୁଛି ଆମେ ଜିତିଗଲୁ, ହେଲେ 6 ତାରିଖ ଘୋଷଣା ହବ।
କାଲି ବିଜେଡି କାଲି 20 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କ ଲୋକ କହୁଛନ୍ତି, ତାଙ୍କ ଏମଏଲଏ କହୁଛନ୍ତି, ତାଙ୍କ ମନ୍ତ୍ରୀ କହୁଛନ୍ତି, ତାଙ୍କ ୱାର୍କର କହୁଛନ୍ତି। 20 କୋଟି ଟଙ୍କା କାଲି ବଣ୍ଟା ହେଇଛି। ଆଉ ସେ ଏଡ଼େ ଜୋରେ ଦମ୍ଭ ଦେରି କହିବେନି ଆମେ ପାଇବୁ ବୋଲି। 20 କୋଟି ପୋଲିସ ନେଇକି ସାହାଯ୍ୟ କରିଛନ୍ତି, ଟଙ୍କା ପହଞ୍ଚେଇଛନ୍ତି, କର୍ମଚାରୀମାନେ ପହଞ୍ଚେଇଛନ୍ତି, ଏସଡିଓ ପହଞ୍ଚେଇଛନ୍ତି, ତହସିଲଦାର ପହଞ୍ଚେଇଛନ୍ତି, ବିଡିଓ ପହଞ୍ଚେଇଛନ୍ତି। କାଲି ଆମେ ଦେଖିକି ଆସିଲୁ, 20 କୋଟି ଟଙ୍କା ବଣ୍ଟା ହେଇଛି ବିଜେଡ଼ିର। ଆଉ ସେ ବାହାସ୍ଫୋଟ ମାରିବେନି ଆମେ ଜିତିବୁ?
ଟଙ୍କାର ପ୍ରଭାବ କାମ ଦବ?
ଯଦି ଜଣା ପଡ଼ିବ, ଯଦି ଭୋଟ ସେମାନେ ପାଇଲେ, ତାହେଲେ ସେ ଲୋକ ଗୁଡ଼ା ବି କିଣା ବିକା। ଯଦି ଭୋଟ ନ ପାଇଲେ, କଂଗ୍ରେସ ଜିତିଲା, ସ୍ୱାଭିମାନ ଭୋଟ ଅଛି,